ଇଏ ହେଉଛି ସମ୍ବଲପୁର ଗାଁ। 5 ଦିନ ହବ ସମ୍ବଲପୁର ଗାଁରେ ବର୍ଷା ଲାଗି ରହିଛି। ଗାଁର କେହି ଲୋକ ବି ଘରୁ ବାହାରକୁ ବାହାରି ପାରୁନଥାନ୍ତି। ସେଇ ଗାଁରେ ବାପ ପୁଅ ଦୁଇ ଜଣ ରହୁଥାନ୍ତି।
ଓହୋ, ଆରେ ତୁ ଏମିତି ମନ ଦୁଃଖ କଲେ କେମିତି ହେବ କହିଲୁ? ଆରେ 4 ଦିନ ହେବ ମୁଁ କିଛି ଖାଇଛି ନା 4 ଦିନ ହେବ ତୁ କିଛି ଖାଇଛୁ? ଆରେ 4 ଦିନ ହେବ ପୁରା ବର୍ଷା ଏମିତି ଲାଗି ରହିଛି।
ନାଇଁ ବାପା, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ମୋ ପେଟରେ ପ୍ରବଳ ଭୋକ, ଯେମିତି ପେଟ ଭିତରେ କିଏ ଗଛ ହାଣୁଛି। ବାପା, ବର୍ଷା ତ ଧୀରେ ଧୀରେ କମି ଆସିଲାଣି। ତମେ ଖାଇବା ପାଇଁ କିଛି ମତେ ଗୋଟେ ଆଣିଦିଅ।
ହେ ଭଗବାନ, ଏବେ ମୁଁ କଣ ଯେ କରିବି? ହଉ, ତୁ ଗଲୁ ଗଲୁ, ଖେନ୍ତି ମାଉସୀ ଘରୁ ଯୋଡ଼େ ଚାଉଳ ନେଇ ଆସିବୁ।
ସେଇଠୁ ଟୁକୁନୁ ଫେନ୍ତି ମାଉସୀ ଘରକୁ ଚାଉଳ ଆଣିବା ପାଇଁ ଗଲା।
ମିଣ୍ଟି ମାଉସୀ, ମିଣ୍ଟି ମାଉସୀ, ମିଣ୍ଟି ମାଉସୀ! ଧେତ୍ ତେରିକି, ୟାଙ୍କ ଘରେ ବି କେହି ନାହାନ୍ତି। କବାଟ ତ ଲଗା ହେଇଛି। କଣ ଯେ କରିବି? ମିଣ୍ଟି ମାଉସୀ!
ବିଚରା ଟୁକୁନୁ ଫେନ୍ତି ମାଉସୀ ଘରୁ ସେମିତି ଫେରି ଆସିଲା। ସେତେବେଳକୁ ଧୀରେ ଧୀରେ ବର୍ଷା ଥମିଗଲା।
ବାପା, ମିଣ୍ଟି ମାଉସୀ ଘରେ ତାଲା ଲଗା ହେଇଛି। ଘରେ ତାଙ୍କର କେହି ନାହାନ୍ତି।
ହଁ ଯେ, ବର୍ଷା ବି ଛାଡ଼ିଗଲାଣି। କଣ ଯେ କରିବି ମୁଁ ଏଇନା? ତୋ ପାଇଁ କୋଉଠୁ ଖାଇବା ଆଣିବାକୁ ଯିବି?
ମୁଁ କିଛି ଜାଣିନି ବାପା। ତମେ ସହରକୁ ଯାଅ, ସହରକୁ ଯାଇ ଚାଉଳ ନେଇ ଆସ। ମତେ ଭାରି ଜୋରେ ଭୋକ ଲାଗୁଛି।
ଆରେ ଏ ଟୁକୁନୁ, ଆରେ ତୁ କଣ ଜାଣିନୁ, ସହରକୁ ଯିବାକୁ ହେଲେ ଦୁଇଟି ଜଙ୍ଗଲ ପାର ହେଇ ଯିବାକୁ ପଡିବ। ଆଉ ଫେରି ଫେରୁ ଯଦି ସନ୍ଧ୍ୟା ହେଇଗଲା, ତୁ ତ ଜାଣିଛୁ ସେ ଜଙ୍ଗଲର ଯେତେ ସବୁ ବାଘ ଭାଲୁ କେମିତି ରଡ଼ି ଛାଡନ୍ତି।
ବାପା, ତମେ ଯଦି ସହରକୁ ନ ଯିବ, ଆମେ ଖାଇବା କଣ?
ଇଏ ହଉ ହଉ, ତୁ ଆଉ ମନ ଦୁଃଖରେ କାନ୍ଦେନି। 4 ଦିନ ହବ ତୁ କିଛି ଖାଇନାହୁଁ ମାନେ ତତେ କେତେ କଷ୍ଟ ହେଉଥିବ, କେତେ ଭୋକ ଲାଗୁଥିବ, ସେ କଥା ମୁଁ ଜାଣୁଛି। ତୁ ଗୋଟେ କାମ କର, ତୁ ଏଇଠି ଥା। ପାଖ ପଡ଼ିଶା ଘରେ କାହା ଘରେ ଚାଉଳ ନୀତି ମୁଠା ଥିବ, ମୁଁ ନେଇ ଆସୁଛି। ଯଦି ଚାଉଳ ନ ମିଳିଲା, ତାପରେ ଦେଖିବି କଣ ଗୋଟେ କରିବି ଆଉ।
ବାପା, ଶୀଘ୍ର ଆସିବ।
ଆରେ ହଁ ହଁ, ଶୀଘ୍ର ଆସିବି।
ହେ ପ୍ରଭୁ, ମୋ ବାପାଙ୍କ ହାତରେ ଖାଇବା ପାଇଁ କିଛି ଦିଟା ପଠେଇ ଦିଅ।
ସେଇଠୁ ଟୁକୁନୁର ବାପା ଦାମୁ ମାଝି ନଦୀ ବନ୍ଧ ଉପର ଦେଇ ସିଧା ଚାଲିଲା ଗାଁ ମୁଣ୍ଡ ଆଡ଼କୁ। ୟା ତା ଘରେ ଚାଉଳ ଅଛି କି ନାହିଁ ପଚାରିଲା, କିନ୍ତୁ ସମସ୍ତେ ଚାଉଳ ନାହିଁ ବୋଲି ମନା କରିଦେଲେ। ତାପରେ ଦାମୁ ମାଝି ଆଉ କିଛି ଉପାୟ ନ ପାଇ ପୁଣି ଥରେ ଜଙ୍ଗଲ ରାସ୍ତା ଆଡ଼କୁ ଚାଲିଲା। ଆଉ ଗୋଟିଏ ଗଛ ମୂଳରେ ଚୁପଚାପ ବସିଗଲା।
ନା, ଆଉ ହେବନି। ଯେମିତି ହେଲେ ବି ମତେ ସହରକୁ ଯିବାକୁ ପଡିବ। ଏ ଗାଁରେ ତ କାହାରି ଘରେ ଚାଉଳ ନାହିଁ। ଯାଉଛି, ଶୀଘ୍ର ଶୀଘ୍ର ସହରକୁ ଯାଇ 4-5 କେଜି ଚାଉଳ ନେଇ ପଳେଇ ଆସିବି। ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସିଲେ ମୋ କାମ ସରିଯିବ।
ଦାମୁ ମାଝି ଏମିତି କଥା କହି ପୁଣି ସହର ଆଡ଼କୁ ଚାଲିଲା। ଆଲେ ତା ମନ ଇଥାଲେ, ନାଇଁ ନାଇଁ, ତା ମନ ଇଥାଲେ। ଆଲେ ଦଉ ଠିକାଲକୁ ପାଇଲା ଥିଙ୍ଗଲାଦା ମନ ଇଚ୍ଛା ତାର ଠିକାଲ କଲିକି ଖାଇଲେ। ଆମେ କଣ ଭକୁଆ? ନାଇଁ ନାଇଁ, ଆମେ କଣ ଭକୁଆ? ଏ କଥା ଦମାଲୁ ହେଇପାରିବନି। ଆଲେ ଏ ପେତୁ, ଆଲେ ତୁ କିଛି କଲିବୁ କି ନାଇଁ?
ହଁ ରେ ବେଟା, ବିଲୁ ଠିକ କଥା କହିଛି। ଆଗରୁ ସିଂହରାଜା ଜଙ୍ଗଲ ଭିତରେ ଶିକାର କରି ଖାଉଥିଲା। ହେଲେ ଏବେ ଯୋଉ ଶିକାରକୁ ସିଏ ଆଶା କରୁଛି, ସେଇ ସବୁ ଶିକାର ତା ଗୁମ୍ଫାରେ ପହଞ୍ଚି ଯାଉଛି ରେ।
ହଁ ଲେ ପେତୁ, ଥିଙ୍ଗଲାଦା ଆଉ କତ କଲିକି ଠିକାଲ କଲୁନି କି ଆମକୁ ଠିକାଲ କରିବା ପାଇଁ ଦଉନାହିଁ। ଥିଙ୍ଗଲାଦା ଜଙ୍ଗଲର ସମସ୍ତଙ୍କୁ ଥଫା ଥଫା କହିଦେଇତି, ମୁଁ ଯୋଉଦିନ ଦାହା ଘଲେ ଅଛି ଥକାଲୁ କହିଦେବି, ତା ଭିତରୁ ନିଶ୍ଚୟ ଗୋଟେ ନା ଗୋଟେ ପଥୁଦାଇ ମୋ ଗୁମ୍ଫାଲେ ପହଞ୍ଚିଯିବ, ଆଉ ମୁଁ ତାକୁ ଖାଇବି। ଆଉ ଦିଏ ମୋ କଥା ନ ମାନିବ, ମୁଁ ପୁଣି ଜଙ୍ଗଲ ଥାଲା ଗୋଲେଇ ଗୋଲେଇ ସମସ୍ତଙ୍କୁ ଠିକାଲ କଲି ଖାଇବି। ପେତୁ, ଏଥର ତୁ କହ, ଆମେ କଣ କରିବା? ଆଲେ ମୁଁ ଖାଇବି କଣ? ଆଲେ ଆମ ଥାଗୁନା ଖାଇବ କଣ? ହାଁ?
କିରେ ବେ ବିଲୁ, କିରେ, ମୁଁ ପରା ଏଇ ପାଖ ଜଙ୍ଗଲରେ ଅଛି। ମୁଁ ବା ତତେ ସାଙ୍ଗ ହିସାବରେ କଣ ବା ସାହାଯ୍ୟ କରିପାରିବି?
ଆଲେ ମୁଁ ଶୁଣିଥିଲି ତୁ କଣ ଟିକିଏ ମନ୍ତଲ ଫନ୍ତଲ ଠିକିତୁ। ତୁ ଯାହାକୁ ପାଉତୁ ତା ଲୁପକୁ ବୁଲା ବଦଲେଇ ଦଉତୁ, ହାଁ ପେତୁ?
କିରେ, ମନ୍ତ୍ର କରି ରୂପ ସିନା ବଦଳେଇ ଦେବି, ହେଲେ ମୋ ମୁହଁର ଚେହେରା ସେମିତି ରହିଯିବ।
ବାସ୍ ବାସ୍, ଆଲେ ଲୁପ ବଦଳି ଯିବ, ତେହେଲା ଲହିଯିବ। ସେମିତି ହେଲେ ତ ମୁଁ ଜଙ୍ଗଲ ଭିତରକୁ ଲୁଚି ଲୁଚି ଠିକାଲ କରିବା ପାଇଁ ଗଲେ ଥିଙ୍ଗଲାଦା ମତେ ଚିହ୍ନି ଦବ।
ଓହୋ ବିଲୁ, ଆରେ ବେଟା କେମିତିକା ମନ୍ତ୍ର ଶିଖିଛି, ସିଏ ଟିକେ ଆରମ୍ଭ କରୁ।
ହଁ ଲେ ଥାଗୁନା, ତୁ ଠିକ କଥା କହିତୁ। ଆଲେ ପେତୁ, ତୁ କେମିତିକା ମନ୍ତଲ ଥିକିତୁ, ଟିକେ ମୋ ଉପରେ ମନ୍ତଲ କଲୁ କଲ।
ହଉ ହଉ, ହେଲା, ଚୁପଚାପ ଛିଡ଼ା ହ। ଓମ୍ ହ୍ରିଂ କ୍ଲିଂ ଚ ଚ ଚାମୁଣ୍ଡାୟ
ବିଥୁ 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 କଣ?
ବିଛାୟ ନମଃ।
ଇଏ ଆଲେ ଆଲେ ପେତୁ, ଆଲେ ଇଏ କେମିତିକା ଲୁପ କିଲେ? ଆଲେ ଏମିତିଲେ ତ ଥମତେ ଚିହ୍ନି ଦେବ। ଆବେ ତେନ୍ତ କଲ, ଆଲେ ତେନ୍ତ କଲେ ଲୁପ ଆଲେ।
ହଁ ରେ ବେଟା, ଆରେ ଏମିତି ତ ସମସ୍ତେ ଚିହ୍ନିଯିବେ, ଆଉ ଶିକାର କଣ କରିବା? ମୁଁ ଯେତିକି ଶିଖିଛି ସେତିକି କରିଲି।
ଆଲେ ମୁଁ ଭାବିଥିଲି ମୋ ସାଙ୍ଗ ପେତୁ ଭଲ ମନ୍ତଲ ଶିଖିଥିବ, ହେଲେ ଦେଖିଲା ବେଳକୁ ଏଇ ବାଲ ମନ୍ତଲ ଶିଖିତୁ। ଆବେ ତେନ୍ତ କଲ, ତେନ୍ତ କଲ ଏ ଲୁପ, ତେନ୍ତ କଲ।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡା ବିଛୁ। ନା, ଇଏ ପେଟାର ମନ୍ତ୍ରରେ ଆଉ କିଛି ହେବ ନାହିଁ। ଆମେ ସେମିତିଆ ଭୋକିଲା ଉପବାସ ରହି ମରିଯିବା। ମରିଯିବ ତ ମରିଯିବ, ହେଲେ ମୁଁ ଆଉ କିଛି ଶିଖିନି।
ଆଉ ମଲିବାନିଲେ ଥାଗୁନା, ଆଦିଠୁ ଆମ ପେଟ ପୁଲା ଫୁଲ ଫୁଲ।
କିରେ ବିଲୁ, ଆରେ ସବୁବେଳେ ସେ କମେଡି କାହିଁକି କରୁଛୁ କହିଲୁ?
କିଲେ ଥାଗୁନା, ପେତୁ, ଆଲେ କମେଲି କଲୁନିଲେ, ଟିକେ ପଥକୁ ଦେଖ। ଆଦି ଥାଲୁ ଏ ମନିଥ ଆମକୁ ଖାଇବା ଆନିକି ଦବ। କିଲେ ଥାଗୁନା, ଆଲେ ଦେଖୁ ତୁ କଣ? ଆଲେ ତୁ ଉଲି ଉଲି ଦାଇ ଥିଧା ଥେ ମଣିଥ ମୁଣ୍ଡଲେ ଗୋଟିଏ ଖୁମ୍ପ ମାରିଦବୁ, ତାପରେ ମୁଁ କଣ କଲି ତୁ ଦେଖିବୁ।
ତା ମାନେ ବିଲୁ, ଆମେ କଣ ଆଜିଠାରୁ ମଣିଷ ମାଂସ ଖାଇବା?
ଥଲା ବୁଢା ଥାଗୁନା ବୋକାତଦା ଦେଥ ଲୋହି ଥାଗୁନା। ଆଲେ ଥାଗୁନା ମାନେ ମଣିଷକୁ ଥୁଇଦେଲେ ମଣିଷ ଅଥୁବ ବୋଲି ଭାବନ୍ତି। ତେଣୁ ମଣିଷ ଯେତେବେଳେ ତତେ ଅଥୁବ ବୋଲି ମାନିବ, ସେତେବେଳେ ସେ ରାସ୍ତା ଚେଞ୍ଜ କଲି ଏଇ ଜଙ୍ଗଲ ରାସ୍ତା ଦେଇ ଆସିବ। ଆଉ ତାପରେ ଦେଖିବୁ ମୁଁ କି କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆଲେ ଠିଆ ହେଇ ଦେଖୁ ତୁ କଣ? ଥିଗଲ ଥିଗଲ ଦା। ସେଇଠୁ ବିଲୁର କଥା ମାନି ବୁଢ଼ା ଶାଗୁଣା ଉଡ଼ି ଉଡ଼ି ଚାଲିଲା ମଣିଷ ପାଖକୁ। ପ୍ରିୟ ସାଙ୍ଗମାନେ, ଏଇଠୁ ଖେଳ ଆରମ୍ଭ ହେଲା। ଆଲେ ପେତୁ, ଆଲେ ଦଉଲେ ଦଉଲ। ଏପଟେ ବୁଢ଼ା ଶାଗୁଣା ଆସି ମଣିଷ ମୁଣ୍ଡରେ ଗୋଟିଏ ଖୁମ୍ପ ପକେଇ ଦେଲା।
ଏ ହେ, ଏପଟେ ଅଳ୍ପ ରାସ୍ତା ହେଇଥାନ୍ତା, ହେଲେ ଶାଗୁଣା ମୋ ମୁଣ୍ଡକୁ ଛୁଇଁ ସବୁ ଅପବିତ୍ର କରିଦେଲା। ଏ ମଢ଼ଖିଆ ଶାଗୁଣା, ଗୋଖିଆ ଶାଗୁଣା ସବୁ କିଛି ଅସୁବିଧା କରିଦେଲା। କ'ଣ ଯେ କରିବି ଏଇନା? ନାଇଁ ନାଇଁ, ଏପଟ ରାସ୍ତା ଦେଇ ଯିବିନି, ସେପଟ ରାସ୍ତାରେ ପଳେଇବି।
ସେଇଠୁ ଦାମୁ ମାଝି ଯାଉଥିବା ରାସ୍ତାରେ ନ ଯାଇ ଜଙ୍ଗଲର ଆଉ ଗୋଟିଏ ରାସ୍ତା ଦେଇ ସିଧା ସହର ଆଡ଼କୁ ଚାଲିଲା। ବାଟରେ ଗଲାବେଳେ ଭାରି ଡରି ଡରି ଯାଉଥାଏ। ଆ ତେଲ ଧୁକି ଧୁକି ନଦଲଲେ ମତେ କଲିଦେଲୁ ପାଗଲ, ତେଲ ଥାଲୁଆ ଅଣ୍ଟା ଦେଖେଇ ଦେଇ କଲିଦେଲୁ ତାଣ୍ଡାଳ। ତୁ ଖୋଲା ବେଲେ ଆଥିବୁ ତତେ ଦେବି ଗୋଟେ ପାନ। ଆଲେ ମଣିଷ ଆଥିଗଲାଲେ ପେତୁ, ତଲ କୁତକୁତିଆ ବାଲଲେ ମୋଲ ଥନ୍ଦି ହେଇଥିଲେ ମନ। ହେ ତୁ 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 ତୁ। ଆଲେ ପେତୁ, ଏଇ ମଣିଷ ଆମଲ କାମଲେ ଆଥିବଲେ। ତୁ ଜମା ଚିନ୍ତା କଲ ନାଲେ, ତୋ ମନ୍ତ୍ର ବାହାଲ କଲ।
ହେଁ, ବିଲୁଆ ଗଧିଆ ଏଇମାନେ ରାସ୍ତା ଅଟକେଇଛନ୍ତି। ହେ ଚଲ ଚଲ, ଯା ସେପଟେ ଯା, ମୋ ବାଟ ଛାଡ଼, ଯା ସେପଟେ ଯା।
ଆମେ ହେଲେ ତେଲୁମ୍ବି ଆମନେ ଲେଇ ତୁଲିଲେ ଲେଇ ତୁଲିଲେ, ତେଙ୍ଗେଲେ ତେଙ୍ଗେଲେ ତେ ତେଙ୍ଗେ ତେଙ୍ଗେଲେ ତେଙ୍ଗେଲେ ତେ ତେଙ୍ଗେ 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 ତେ ତେଙ୍ଗେ ତେଙ୍ଗେ ତେଙ୍ଗେ। ଆଲେ ପେତୁ, ତୁ ତାହିଁ ତୁ କଣ ଲେ ମନ୍ତ୍ର ତାକୁ ଏ ମଣିଷ ଉପରେ କଇତ କଲି ଦେ।
ହେଁ, ମନ୍ତ୍ର? କୋଉ ମନ୍ତ୍ର? କାହା ଉପରେ ମନ୍ତ୍ର ପ୍ରୟୋଗ କରିବ?
ଓମ୍ ହ୍ରିଂ କ୍ଲିଂ ଚ ଚ ଚାମୁଣ୍ଡ ବିଛାୟ ନମଃ।
କିଲେ ପେତୁ, ଆଲେ ପରଦିନ ତ ସାବିତ୍ରୀ ବ୍ରତ ଗଲା, ଆଜି ଯମରାଜଙ୍କୁ ଫୁଲା ଆଣିକି ମୋ ଆଗରେ ଠିଆ କରେଇ ଦେଲୁ।
ଯୋଉ ମନ୍ତ୍ର ଶିଖିଥିଲି ସେଇ ମନ୍ତ୍ର କହିଲି। ଇଏ ଯମରାଜ ହେଇଯିବ ବୋଲି କିଏ ଜାଣିଥିଲା?
ତା ମାନେ ତୋ ମନ୍ତ୍ର ଉପରେ ତୋର ବି ଗ୍ୟାରେଣ୍ଟି ନାହିଁ, ବୁଝିଲୁ ପେତୁ? ଆଲେ ଏମିତିକା ଦମ ମୁଁ ଟିଭିରେ ଦେଖିଥିଲେ, ଟିଭିରେ ପୁରା ଥେଇ ଭଳିଆ ଦେଖାଯାଉଛି। ହେଲେ ପେତୁ, ଇଏ ଚୁପଚାପ ହେଇଗଲା କାହିଁକି? ଇଏ ଆମକୁ ଦେଖିକି କିଛି କହୁନି କଣ ପାଇଁ?
ବିଲୁ, ଆରେ ଇଏ ଆଉ କି କିଛି ବି କହିବନି। ଏବେଠୁ ତୁ ୟାକୁ ଯାହା ପଚାରିବୁ ସେ କହିବ, ଆଉ ତୁ ଯାହା କହିବୁ ସେ ତୋ କଥା ମାନିବ।
ମତେ ହୁକୁମ ଦିଅନ୍ତୁ, ଆପଣଙ୍କର ମୁଁ କି କାମରେ ଆସିପାରେ? ଆପଣ ଯାହା କହିବେ ମୁଁ ସେଇଆ କରିବି।
ଆଲେ ପେତୁ, ଆଲେ ମୋ କାମ ତ ପୁରା ଥଦ ହେଇଗଲା ଲେ। ଏ ଦାତଲା ପାତଲା ଦମଲାତକୁ ମୁଁ ଜଙ୍ଗଲ ଭିତରକୁ ନେଇଦେବି। ଥିଙ୍ଗଲାଦା ଦାହାକୁ ଦାହାକୁ ଖାଇବ ବୋଲି କହୁତି, ତା ଆଗରୁ ମୁଁ ସେମାନଙ୍କୁ ଏଇ ଦମଲାତଙ୍କ ଦ୍ୱାରା ଆଣିକି ଆସିବି ହେଲି। ଦମଲାତ, ଫଲୋ ମି।
ହେଲେ ବିଲୁ, ଗୋଟିଏ କଥା ମନେ ରଖିଥିବୁ ଯେ ଯେତେ ପର୍ଯ୍ୟନ୍ତ ୟା ଦେହରେ ମନ୍ତ୍ର ଶକ୍ତି ଥିବ, ସେତେ ପର୍ଯ୍ୟନ୍ତ ୟାକୁ କେହି ଛୁଇଁବନି। ଆଉ ଯଦି କେହି ଛୁଇଁଦେଲା, ୟାର ସବୁ କଥା ମନେ ପଡ଼ିଯିବ।
ଆଲେ ପେତୁ, ଆଲେ ଦମଲାତକୁ ଥୁଇବା ପାଇଁ କିଏ ଚେଷ୍ଟା କଲିବ? ଡାହାଲ ଗ୍ରହ ଖୋଲା ପଡ଼ିଥିବ, ଥିଏ ଦମଲାଦଙ୍କୁ ଥୁଇବ। ତୁ ଥେ ସବୁ କଥା ଦମା ତେନ୍ତା କରନା। ଦମଲାତ, ଜଙ୍ଗଲ ଭିତରକୁ ପୁଣି ଥଲେ ଫଲୋ ମି।
ଯାହା ଆପଣଙ୍କର ଇଚ୍ଛା। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ଠାଗୁନା, ପେତୁ, ଆଲେ ତୁମେମାନେ ସବୁ ଥେଇଠି ଦଗିଥିବଲେ, ମୁଁ ଠିକାଲା ନେଇ ଆସିଲେ ଖାଇବା। ବୁଝିଲୁ ଦମଲାଦା, ବାଟଲେ ଗଲା ବେଳେ ମୁଁ ତତେ ଦାହା ଦାହା କହିବି, ତୁ ସେମିତି କଲିବୁ ହେଲା। ଦେଖିବୁ ତୋର ବି କିଛି ଅସୁବିଧା ହବ ନାହିଁ, ମୋର ବି କିଛି ଅସୁବିଧା ହବ ନାହିଁ। ସେଇଠୁ ବିଲୁ ଦାମୁ ମାଝିକୁ ଜଙ୍ଗଲ ଆଡ଼କୁ ନେଇଗଲା। ଜଙ୍ଗଲ ଭିତରେ କ'ଣ କରିବାକୁ ହେବ ସେ କଥା ବାଟଯାକ ଦାମୁ ମାଝିକୁ କହିଲା। ଆଲେ ଏଇ ଡୁପ୍ଲିକେଟ ଦମଲାଦା, ଦେଖୁତୁ ତ ଥେଇ ଦୁଲଲେ ଦଉ ଥେଲି ତଲୁଥାନ୍ତି, ତା ନାଁ ହଉଛି ତୁମକି ଥେଲି। ତତେ ବାଟଲେ ଆସିଲା ବେଳେ ଯେମିତି କଥା କହିଥିଲି, ତୁମକି ପାଖରେ ଯାଇ ସେମିତି କଥା କହିବୁ। ତାପରେ ଗୋଟିଏ ଥେଲି ଥୁଆ ନେଇ ଆସିବୁ। ଦା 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 ଦା। ସେଇଠୁ ବିଲୁର କଥା ମାନି ଦାମୁ ମାଝି ଯମରୂପ ନେଇ ସିଧା ଚାଲିଲା ଚୁମକି ଛେଳି ପାଖକୁ।
ଚୁମୁକି ଛେଳି, ତୋ ଛୁଆକୁ ମତେ ଦେଇଦେ। ଚୁମୁକି ଛେଳି, ଚିହ୍ନି ପାରୁଛୁ ମୁଁ କିଏ? ମୁଁ ହେଲି ଯମରାଜା। ହା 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 ହା।
ଯମରାଜା? ହଁ ତ, ଇଏ ଯମରାଜା। ଯମରାଜା, ଆପଣଙ୍କୁ ଦଣ୍ଡବତ। ଯମରାଜା, ମୁଁ ଶୁଣିଥିଲି କି ମରିଗଲା ପରେ ଆପଣ ତା ଆତ୍ମାକୁ ନେଇଯାଆନ୍ତି, ହେଲେ ମୋ ପିଲା ତ ବଞ୍ଚିଛି।
ତୁ ବୋଧେ ଭୁଲି ଯାଉଛୁ ଚୁମୁକି ଛେଳି, ଆଉ କିଛି ସମୟ ପରେ ସିଂହରାଜା ଆସିବ ଆଉ ତୋ ଛୋଟ ଛୁଆଟିକୁ ଗୁମ୍ଫା ଭିତରକୁ ପଠେଇ ଦେବା ପାଇଁ କହିବ, ଆଉ ତୋ ଛୋଟ କଅଁଳିଆ ଛୁଆଟିକୁ ତଣ୍ଟି କାମୁଡ଼ି ରକ୍ତ ପିଇଯିବ। ବରଂ ଭଲ ହେବ, ମୁଁ ଯମରାଜା, ମୋ ହାତରେ ତୋ ଛୋଟ ଛୁଆଟିକୁ ଦେଇଦେ। ତୋ ଛୋଟ ଛୁଆଟି ନିଷ୍ପାପ, ସେ ମୋ ହାତରେ ମରିଲେ ମୁକ୍ତି ପାଇଯିବ। ବଞ୍ଚିଲା ଛୁଆଟିକୁ ମୁଁ ମୋ ପାଖରେ ନେଇ ରଖିବି। ତୋ ଛୁଆଟିକୁ ଟିକିଏ ବି କଷ୍ଟ ହେବନି। ଚୁମୁକି, ଦେ, ଦେଇଦେ।
ଆରେ ହଁ ତ, ମୁଁ ତ ପୁରା ଭୁଲି ଯାଇଥିଲି। ଆଉ କିଛି ସମୟ ପରେ ସିଂହରାଜ ଆସିବ ଆଉ ମୋ ଛୁଆକୁ ମାଗିବ। ନା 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 ନା, ମୁଁ ମୋ ଛୁଆକୁ ତା ହାତରେ ଏମିତି ମରିବାର ଦେଖିପାରିବିନି। ଯମରାଜ, ଆପଣ ହିଁ ମୋ ଛୁଆକୁ ନେଇଯାଆନ୍ତୁ, ମୋ ଛୁଆକୁ ବିନା କଷ୍ଟରେ ମୁକ୍ତି ଦେଇ ଦିଅନ୍ତୁ।
ମୁଁ ଜାଣିଥିଲି ଚୁମୁକି ଛେଳି, ତୁ ମୋ କଥାକୁ ଏମିତିରେ ମାନିଯିବୁ। ଆରେ ଯମରାଜ କଥାକୁ କିଏ ଅମାନ୍ୟ କରିଛନ୍ତି ନା ତୁ ଅମାନ୍ୟ କରିନବୁ? ପଠା, ଏଥର ତୋ ଛୁଆକୁ ମୋ ସାଥିରେ ପଠା।
ମାମୁନୁ, ଯା, ଯମରାଜାଙ୍କ ସାଥିରେ ଯା। ସେ ସିଂହରାଜାଙ୍କ ହାତରେ ମରିବା ଅପେକ୍ଷା ଯା, ଏଇ ଯମରାଜାଙ୍କ ସାଥିରେ ଯା।
ତୋର ମଙ୍ଗଳ ହେଉରେ ଚୁମୁକି ଛେଳି। ଆରେ ଛୁଆ, ଆ।
ସେଇଠୁ ଚୁମକି ଦାମୁ ମାଝିକୁ ସତସତିକା ଯମ ଭାବି ତା ଛୁଆକୁ ତା ସାଥିରେ ପଠେଇଦେଲା। ଆହା, ପୁଲା କଥିଆ ଥେଲିଥିବା ଖିଲଖିଆ ଥୁଲିଥିବା ତା ହେଇତି। ଆଲେ ପେତୁ, ଆଲେ ମାଂସ ପୁଲା ନଲମ ନଲମ ହେଇଥିଲା ନାଇଁ? ଓହ, ମଟନ ଖଣ୍ଡେ ହେଇଥିଲା ନାଇଁ? ଓହ, ଏଇ ମୁଣ୍ଡ ତ ରହିଗଲା। ଯଦି ଟିକେ କଞ୍ଚା ଲଙ୍କା ଆଉ ଟିକେ ବିଟ ଲୁଣ ହେଇଥାନ୍ତା, ଏଇ ମୁଣ୍ଡ ତାକୁ ବି ପିଲା ମୁଁ ଥଫା କରି ଦେଇଥାନ୍ତି।
ଇରେ ବିଲୁ, ଆମେ ସିନା ପେଟ ଭର୍ତ୍ତି କରି ଖାଇଗଲୁ, ହେଲେ ଏଇ କଥା ଯଦି ସିଂହରାଜା ଜାଣିଦବ ଅସୁବିଧା ହେଇଯିବନି?
ଭାକ୍ ଥଲା ବୁଲା ଥାଗୁନା, ନାନ୍ଦି ମୁନ୍ଦିଆ ଥାଗୁନା। ହେଲେ ଦମଲାଦା ପଲା ଏଇ ଥେଲିଥିବାକୁ ନେଇ ଆସିଲା, ଥିଙ୍ଗଲାଦା ଆମକୁ କେମିତି ଧରିବ? ହାଁ?
ହେଲେ ବିଲୁ, ସେ ଡୁପ୍ଲିକେଟ ଯମରାଜା କୋଉଠି? ଆରେ ସନ୍ଧ୍ୟା ପୂର୍ବରୁ ସିଏ ନ ଫେରିଲେ ଆଉ ତାକୁ କିଏ ଛୁଇଁଦେଲେ ତାର ସବୁ କଥା ମନେ ପଡ଼ିଯିବ ରେ।
ଆଲେ ପେତୁ, ଆଲେ ତୁ ଥେ ଭିତରେ ଦମା ତେନ୍ତା କରନା। ଆଲେ ଥିଙ୍ଗଲାଦା ଦଉମାନଙ୍କୁ ଖାଇବ ଖାଇବ ବୋଲି ଭାବିଥିଲା, ଥେଇ ସବୁ ଜାଗାକୁ ମୁଁ ଥେ ଡୁପ୍ଲିକେଟ ଦମଲାଦାକୁ ପଠେଇ ଦେଇତି। ଆଲେ ଥିଙ୍ଗଲାଦା ପହଞ୍ଚିବା ଆଗରୁ ଥେ ସବୁ ପଥୁଙ୍କୁ ଆଣି ମୋ ପାଖରେ ପହଞ୍ଚେଇ ଦବ।
ଓ ଆରେ, ସେତେବେଳରୁ କହୁଛୁ ଯମ ନେଇଗଲା, ଯମ ନେଇଗଲା। ଏଇ ଛେଳି, ସତ କହ, କିଏ ନେଲା?
ମୋ କଥା ବିଶ୍ୱାସ କରନ୍ତୁ ମହାରାଜ, ସତରେ ଯମ ଆସି ମୋ ପିଲାକୁ ନେଇଗଲା। ମୁଁ ଭଗବାନଙ୍କ ରାଣ ଖାଉଛି।
ଏ ଛେଳି, ଆରେ ତୁ ମତେ ପାଗଳ ଭାବିଛୁ ନା କଣ? ଆରେ ଯମ କାହାକୁ ଦେଖା ଦିଏ ନା ତତେ ଦେଖା ଦେଇ ତୋ ଛୁଆକୁ ତୋ ପାଖରୁ ନେଇଗଲା? ମୁଁ ଭଲ ଭାବରେ ଜାଣିଛି ତୋ ପିଲାକୁ ତୁ କୋଉଠି ଲୁଚେଇ ଦେଇ ଯମ ନେଇଗଲା ଯମ ନେଇଗଲା କହୁଛୁ। ଶୁଣ ଛେଳି, କାଲି ସକାଳ ସୁଦ୍ଧା ଯେମିତି ତୋ ପିଲା ମୋ ଗୁମ୍ଫାରେ ପହଞ୍ଚିଯାଏ, ନହେଲେ ମୁଁ ତତେ କାଲି ଖାଇଯିବି।
ଏମିତି କଥା କହି ଜଙ୍ଗଲ ରାଜା ସିଂହ ସେଠାରୁ ଚାଲିଗଲା। ଏପଟେ ଦାମୁ ମାଝି ବିଲୁ କହିଥିବା କଥା ସବୁ ପଶୁମାନଙ୍କ ଆଗରେ କହୁଥିଲା ଓ ନିଜକୁ ନିଜେ ଯମ ବୋଲି କହି ଯାହାକୁ ପାରୁଥିଲା ତାକୁ ତା ସାଥିରେ ନେଇ ଏ ତିନି ଜଣଙ୍କ ପାଖରେ ନେଇ ପହଞ୍ଚେଇ ଦଉଥିଲା। ଧୀରେ ଧୀରେ ସନ୍ଧ୍ୟା ହୋଇ ଯାଉଥାଏ। ସିଂହରାଜା ପେଟରେ ଭାରି ଭୋକ। ଜଙ୍ଗଲ ସାରା ବୁଲି ବୁଲି ସିଂହରାଜା ଯାହାକୁ ଯାହାକୁ ଖାଇବ ବୋଲି କହୁଥିଲା, ସମସ୍ତେ ସେଇ ଗୋଟିଏ କଥା କହୁଥିଲେ, ଯମ ନେଇଗଲା, ଯମ ନେଇଗଲା।
ଆରେ ଚିତା, ମୁଁ କିଛି ବି ବୁଝିପାରୁନି ରେ। ଆରେ ଯାହାକୁ ମୁଁ ଖାଇବାକୁ ଯାଉଛି ସମସ୍ତେ କହୁଛନ୍ତି ଯମ ନେଇଗଲା, ଯମ ନେଇଗଲା। ଆରେ ଯମ କଣ କାହାକୁ କେବେ ଦେଖା ଦିଏ? ଆଁ?
ଇଏ ମହାରାଜ, ମୁଁ କଣ କହୁଥିଲି କି ଆପଣ ଏଇ ସପ୍ତାହରେ ଯାହାକୁ ଯାହାକୁ ଖାଇବେ କହିଥିଲେ, ଆପଣ ସମସ୍ତଙ୍କ ଘରକୁ ଯାଇସାରିଲେଣି ନା ଆଉ କିଏ ବାକି ଅଛି?
ଆରେ ଚିତା, ମୁଁ ସମସ୍ତିଙ୍କ ଘରକୁ, ଆରେ ହଁ ତ, ଆରେ ଖାଲି ଗଧ ଘର ବାକି ଅଛି ରେ।
ମହାରାଜ, ତାହେଲେ ଆପଣ ଆଉ ଡେରି କରୁଛନ୍ତି କଣ ପାଇଁ? ଶୀଘ୍ର ଚାଲନ୍ତୁ। ଯଦି ସେ ଯମ ଗଧର ଛୁଆକୁ ନବାକୁ ଆସିଯାଇଥିବ, ସେଇଠି ଧରା ପଡ଼ିଯିବ। ଚାଲନ୍ତୁ ଚାଲନ୍ତୁ।
ଆରେ ହଁ ତ ଚିତା, ଆରେ ତୁ ତ ଠିକ କଥା କହିଛୁ। ଆରେ ଚିତା, ଠିଆ ହେଇ ମୁହଁ ଦେଖଉଛୁ କଣ? ଚାଲେ।
ଆପଣ ଠିକ କଥା କହିଛନ୍ତି ଯମରାଜା। ମୋ ବଞ୍ଚିଲା ଛୁଆକୁ ସେ ସିଂହରାଜା ହାତକୁ ଦେଇ ଦେଇ ଛଟପଟ କରି ମାରିବା ଅପେକ୍ଷା ଆପଣଙ୍କ ହାତରେ ମୋ ବଞ୍ଚିଲା ଛୁଆକୁ ଦେଇ ଦେଇ ମୁକ୍ତି ଦେଇଦେବା ଭଲ। ମୋ ଛୁଆକୁ ଆପଣ ନେଇଯାଆନ୍ତୁ।
ସିଂହରାଜା, ଏ ଯମ ଏଇଠୁ ଖସିଯିବା ଆଗରୁ ତାକୁ ଆପଣ ଆଗେ ଧରି ନିଅନ୍ତୁ।
ମତେ ବିଶ୍ୱାସ କର ରେ ସିଂହ, ମୋର ଏ ବିଷୟରେ କିଛି ବି ମନେ ନାହିଁ। ମୋର ଖାଲି ଏତିକି ମନେ ଅଛି କି ମୋ ପୁଅକୁ ଭୋକ ଲାଗୁଥିଲା ଆଉ ମୁଁ ଏ ଜଙ୍ଗଲ ରାସ୍ତା ଦେଇ ସହରକୁ ଯାଉଥିଲି। ଗୋଟିଏ ତୁତୁଳା ଶିଆଳ ଆଉ ଗୋଟେ ହାଉଡ଼ା ଶିଆଳ ମୋ ଉପରେ କ'ଣ ମନ୍ତ୍ର କରିଦେବେ ବୋଲି କହୁଥିଲେ। ହେଲେ ତାପରେ ମୁଁ ଏମିତି ଯମ ବେଶ କେମିତି ହେଲି ସେ କଥା ବି ମୋର ମନେ ନାହିଁ। ମୋ କଥା ବିଶ୍ୱାସ କର ରେ ସିଂହ। ଏ ଚିତା, ଆରେ ତୁ ସିଂହକୁ ଟିକେ ବୁଝାରେ। ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ସତ କହୁଛି ରେ।
ବୁଝିଲେ ସିଂହରାଜା, ମତେ ଲାଗୁଛି ଏ ମଣିଷ ଯାହା କହୁଛି ସତ କହୁଛି। ଇଏ ତୁତୁଲା ଶିଆଳ ମାନେ ଆମ ବିଲୁ ଶିଆଳ ହେଇଥିବ, ଆଉ ହାଉଡ଼ା ଶିଆଳ ମାନେ ମନ୍ତ୍ର ଶିଖିଛି ଇଏ ସିଏ।
ପେଟା ଶିଆଳ। ଆରେ ହଁ, ଆରେ ଏ ଚିତା, ଆରେ ମତେ ଲାଗୁଛି ଏ ମଣିଷଟା ସତ କହୁଛି। ଆରେ ଆମ ଜଙ୍ଗଲରେ ତ କେବଳ ଜଣେ ହିଁ ମନ୍ତ୍ର ଶିଖିଛି, ସିଏ ହଉଛି ପେଟା ଶିଆଳ। ଆରେ ଏ ଚିତା, ଆରେ ଏ ମଣିଷ ଯାହା କହୁଛି ସତ କହୁଛି। ଏ ମଣିଷଟା ଦୁଃଖୀ ମଣିଷ ଭଳିଆ ଲାଗୁଛି, ୟାକୁ ତୁ ଛାଡ଼ିଦେ। ମୁଁ ପ୍ରଥମେ ସେ ପେଟୁ ଆଉ ବିଲୁ କଥା ବୁଝି ଆସୁଛି ରେ।
ଆଲେ ଆଲେ ବୁଝିଲୁ ପେତୁ, ଆଲେ ଥକାଲେ ପାଖରୁ ବୁଲା ଥାଗୁନା ଏଇ ଥବୁ ଖାଇ ଖାଇକା ତା ମୁଣ୍ଡ ପୁଲା ବୁଲେଇ ଥାଇଲାନି। ଆଲେ ପେତୁ, ଆଲେ ଏଇ ଥବୁ ଜିନିଷକୁ ଯଦି ଟିକିଏ ପିଆଜ, ଟିକିଏ ଲଙ୍କାଗୁଣ୍ଡ, ଟିକିଏ ଗରମ ମସଲା, ଟିକେ ଚିକେନ ମସଲା ଏଇ ସବୁ ମିଠା ହେଇଥାନ୍ତା, ଓହ ଖାଇବା ଆଦି ପୁରା ଦମି ଯାଇଥାନ୍ତା ନାଇଁ?
ବିଲୁ, ସନ୍ଧ୍ୟା ହେଇଯାଉଛି। ଡୁପ୍ଲିକେଟ ଯମରାଜ କୁଆଡ଼େ ଗଲା?
ଆରେ ଡୁପ୍ଲିକେଟ ନୁହଁ ରେ, ଓରିଜିନାଲ ଯମରାଜା ଆସିଛି। ଆଉ ଆସିଲା ବେଳେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଜିରା ପାଉଡର, ଟମାଟୋ, ଚିକେନ ମସଲା, ମଟନ ମସଲା, ଖାଇବା ଆଜି ପୁରା ଜମିଲା। ଆରେ ତେଜପତ୍ର ବି ଆଣିଛି ରେ।
ଆଲେ ପେତୁ, ଆଲେ ଥିଙ୍ଗଲାଦା ଏଠି କେମିତି ପହଞ୍ଚିଲା କିଲେ?
ସତ ସତିକା ଯମରାଜା ତୋ ପାଖକୁ ପଠେଇଛି ରେ।
ଇଏ ଥିଙ୍ଗ ବାବୁ, ଆଲେ ତମେ ଟେନସନ କାହିଁକି ନଉତ? ଆଲେ ବିପି ବଢିଯିବ। ଆଲେ କଣ ଟିକେ ଭୁଲଭାଲ ହେଇଯାଇତି, ଆ ବସିକି ଟିକେ ବୁଝାମଣା କରିଦବାନି? ଆଲେ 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 ଥିଙ୍ଗ ବାବୁ, ଆଲେ ମୋ କଥା ଟିକେ ଶୁଣ। ଥିଙ୍ଗ ବାବୁ, ମୋ